Hello students, today goal is human respiratory system. ଆଜି ଆମେ ବେସିକାଲି କ'ଣ ପଢ଼ବା? ମନୁଷ୍ୟ ଶରୀରରେ ଶ୍ୱାସକ୍ରିୟା କିମ୍ବା ଶ୍ୱାସତନ୍ତ୍ର ବିଷୟରେ। ଇଏ କେଉଁ ପୋର୍ସନରୁ ଆସିଛି? Basics of science. ଆଜି ଆମେ ଫଣ୍ଡାମେଣ୍ଟାଲ୍ସ ବିଷୟରେ ଆଗ ଜାଣିବା। ପ୍ରଥମେ ଆମେ କେଉଁଟାକୁ ଦେଖିବା, କେଉଁ ଇମେଜଟାକୁ କଭର କରିବା? Image number 1, the respiratory system. Okay, ଆଉ ଏଇ ଯେଉଁ ପୋର୍ସନଟା ଅଛି, ଏଇଟା NCERT ବୁକ୍କୁ ବେସ୍ କରିକିରି ଆସିଛି। ହେଲା, ତ ଷ୍ଟାର୍ଟ କରିବା ଏଇ ଇମେଜରୁ ପ୍ରଥମେ। ହେଲା, ପ୍ରଥମେ ଆରମ୍ଭ କରିବା କେଉଁଠୁ ନା ନୋଜ୍ରୁ, ନାକରୁ ଆମ ଶ୍ୱାସତନ୍ତ୍ରଟା ଆରମ୍ଭ ହେଇଛି। ଆମ ଯେଉଁ ସିଷ୍ଟମଟା ଅଛି, ଯାହାଦ୍ୱାରା ଗ୍ୟାସଟା ଜାନା ଆନା କରୁଛି କିମ୍ବା ବିନିମୟ ହେଉଛି, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ତଥା ବିଭିନ୍ନ ଗ୍ୟାସ୍ ଭିତରେ ଯେଉଁ ବିନିମୟ ହେଉଛି, ତା କେଉଁଠୁ ଆରମ୍ଭ ହେଉଛି ଆମେ ଜାଣିଛନ୍ତି ସମସ୍ତେ, ନୋଜ୍ରୁ ହେଉଛି। ହେଲା, ନୋଜ୍ରୁ ହେଉଛି। ତ ଗ୍ୟାସଟା ଯେତେବେଳେ ନୋଜ୍ ଦେଇକିରି ଆଇବ, ବୁଝିଲା, ନୋଜ୍ଟା ଆଇଲା ପରେ କିଏ ଆଇବ? ନୋଜ୍ ଆଉ ଏୟାର ଟ୍ୟୁବ୍ ଆଉ ଫୁଡ୍ ଟ୍ୟୁବ୍ କେଉଁ ଜାଗାରେ ମିଶୁଛନ୍ତି? ଫାରିଙ୍ଗସରେ ମିଶୁଛନ୍ତି। ଫାରିଙ୍ଗସ ମାନେ କ'ଣ? ଗ୍ରସନୀ। ଗ୍ରସନୀରେ ଆମର ଯେଉଁ ଶ୍ୱାସନଳୀ ଓ ଖାଦ୍ୟନଳୀ ମିଶୁଛନ୍ତି, ସେ ଗୋଟେ ପେସେଜ ମାନେ ଛକ ଟାଇପ୍ର, ସେ ଛକରେ ଦୁଇଟା ଯାକ ମିଶୁଛନ୍ତି। ତ ଆଜି ଆମେ ଆମର ପାକସ୍ଥଳୀ କିମ୍ବା ଆମର ଖାଦ୍ୟର ପ୍ରକାର ଭେଦ ବିଷୟରେ ତ ଆମର ଆଜି ଏଇ ପୋର୍ସନଟା ନାଇଁ ନେ, ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ କିମ୍ବା ଅପକମିଂ ଭିଡ଼ିଓରେ ଆମର ଡାଇଜେସନ୍ ଉପରେ ପଢ଼ବା। କିନ୍ତୁ ଆଜି ଆମେ କ'ଣ ପଢ଼ବା? ଶ୍ୱାସକ୍ରିୟା, ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ ପଢ଼ବା। ତ ଆଜି ଆମେ ସିଧା ଯିବା କେଉଁଠିକି? ଏୟାର ଟ୍ୟୁବକୁ। ଏୟାର ଟ୍ୟୁବକୁ କ'ଣ କୁହାଯାଏ? ଟ୍ରାକିଆ। ଟ୍ରାକିଆର ଆରମ୍ଭରେ କିଏ ଅଛି? ଲାରିଙ୍ଗସ୍ ଅଛି। ଲାରିଙ୍ଗସ୍ ମାନେ ସ୍ୱରପେଟିକା, ବୁଝିଲା? ସ୍ୱରପେଟିକା। ସ୍ୱରପେଟିକା ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଯାହାଦ୍ୱାରା ଆମେ କଥା କହିପାରୁ କିମ୍ବା ଆମର ଭଏସ୍ ଅଛି। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଭଏସ୍ ଅଛି କି? ତାର କାରଣ ହେଉଛି ଡାଇଭର୍ସିଟି ଇନ୍ ଲାରିଙ୍ଗସ୍। ମାନେ ଆମର ସ୍ୱରପେଟିକାଟା ଅଛି, ଭିନ୍ନ ଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ଟାଇପ୍ର ଅଛି, ତାହା ଦ୍ୱାରା ଆମର ଧ୍ୱନିଟା ଅଲଗା ଅଛି, ବୁଝିହେଲା? ତ ଏଇ ଲାରିଙ୍ଗସଟା କେଉଁଠି ଥାଏ? ଟ୍ରାକିଆରେ ଥାଏ। ମାନେ ଆମର ଯେଉଁ ଶ୍ୱାସନଳୀର ଆରମ୍ଭରେ ଲାରିଙ୍ଗସ୍ ଅଛି। ତାପରେ ସେଇ ଟ୍ରାକିଆଟା ଦୁଇ ଭାଗରେ ବିଭକ୍ତ ହେଇକରି କୋଉଠିକି ଯିବ? ଫୁସଫୁସ ଭିତରକୁ। ଏଇ ଯେଉଁ ଦୁଇ ଭାଗ ହେଲା ଟ୍ରାକିଆଟା, ତାକୁ କ'ଣ କୁହାଯାଏ? ବ୍ରଙ୍କସ୍। ତାକୁ କ'ଣ କୁହାଯାଏ? ବ୍ରଙ୍କସ୍। ଟ୍ରାକିଆଟା ଦୁଇ ଭାଗ ହେଲା, ତାକୁ କ'ଣ କୁହାଯିବ? ବ୍ରଙ୍କସ୍। ତାପରେ ଏଇ ବ୍ରଙ୍କସଟା କୋଉଠିକି ଯିବ? କୋଉଠିକି ଯିବ? ତାପରେ ଇଏ ଯିବ ଆମର, ସରି, ଟିକେ ଡିଷ୍ଟର୍ବାନ୍ସ ହେଉଛି। ତ ଇଏ ତାପରେ କୋଉଠି ଯିବ? ଲଙ୍ଗସ୍ ଭିତରକୁ। ଲଙ୍ଗସ୍ ମାନେ ଫୁସଫୁସ ଭିତରକୁ ଯିବ। ଆମେ ସମସ୍ତେ ଜାଣିଛନ୍ତି ଆମ ଫୁସଫୁସ କେତେଟା ଅଛି ଟୋଟାଲ? ଦୁଇଟା ଅଛି। ହେଲା, right lung, left lung, right lung, left lung। ହେଲା, ଏଇ ଦୁଇଟା ଲଙ୍ଗକୁ ଯିବ। ଓକେ, ତାପରେ ସେଇ ଯେଉଁ ଟ୍ରାକିଆଟା ଦୁଇ ଭାଗ ହେଇକରି ବ୍ରଙ୍କସ୍ ହେଲା, ସେଇ ବ୍ରଙ୍କସଟା ପୁଣି ଅନେକ ଭାଗରେ ବିଭକ୍ତ ହେଇକରି ବ୍ରାଞ୍ଚ ସୃଷ୍ଟି କରିବ, ଶାଖା ସୃଷ୍ଟି କରିବ। ସେଇ ଶାଖାଟାକୁ କ'ଣ କୁହାଯିବ? ବ୍ରଙ୍କାୟୋଲ। କ'ଣ କୁହାଯିବ? ଲାଷ୍ଟରେ ଯେଉଁ ଛୋଟିଆ ଶାଖାଟା ବାହାରିବ, ତାକୁ କ'ଣ କୁହାଯିବ? ବ୍ରଙ୍କାୟୋଲ। ସେଇ ବ୍ରଙ୍କାୟୋଲ କାହା ସାଙ୍ଗେ ଜଡ଼ିତ? ଆଲଭିଓଲି। ଆଲଭିଓଲି ମାନେ କ'ଣ? ଆଲଭିଓଲି ମାନେ କଟୋରିକା, ବୁଝିହେଲା? କଟୋରିକା। କଟୋରିକା ଯେଉଁଟାକି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଭିତରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ହୁଏ କିମ୍ବା ଏକ୍ସଚେଞ୍ଜ ହୁଏ, ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ଯେଉଁଟା ଆମେ 10th କ୍ଲାସ୍ରେ ପଢ଼ିଥିଲେ, ବୁଝିହେଲା? ତ ଆଉ କ'ଣ ଅଛି? ଆଉ କ'ଣ ଜାଣିବା ଜିନିଷ ଅଛି ଏଠି ଆମର? ଡାଏଫ୍ରାଗମ୍। ଡାଏଫ୍ରାଗମ୍ ମାନେ ଯିଏ ଆମର ଥୋରାସିକ୍ କ୍ୟାଭିଟି ଆଉ ଆବଡୋମେନ୍ ରିଜନକୁ ଅଲଗା କରେ। ଆବଡୋମେନ୍ ରିଜନ ମାନେ ଉଦରୀୟ ଗହ୍ୱର, ଆଉ ଇଏ କ'ଣ? ବକ୍ଷ ଗହ୍ୱର। ଛାତି ଆଉ ପେଟକୁ ଯିଏ ଅଲଗା କରେ, ସେ ରିଜନଟାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମଧ୍ୟଚ୍ଛଦା ବା ଡାଏଫ୍ରାଗମ୍। ଇଏ ହେଉଛି ଚେଷ୍ଟ ରିଜନ, ଇଏ ହେଉଛି ବେଲି ରିଜନ। ୟାକୁ ଯିଏ ବିଭାଗ କରୁଛି ତାକୁ କିଏ କହିବ? କ'ଣ କୁହାଯାଏ? ଡାଏଫ୍ରାଗମ୍ ବା ମଧ୍ୟଚ୍ଛଦା। ଓକେ, ତ ସମସ୍ତେ ଏଇ ରେସ୍ପିରେଟୋରୀ ସମସ୍ତ ସିଷ୍ଟମଟାକୁ ଆରମ୍ଭ କରିଦିଅ। ପ୍ରଥମେ କିଏ? ନୋଜ୍। ତାପରେ କିଏ? ଲାରିଙ୍ଗସ୍, ସ୍ୱରପେଟିକା। ତାପରେ କିଏ? ଟ୍ରାକିଆ। ତାପରେ କିଏ? ବ୍ରୋଙ୍କସ୍। ବ୍ରୋଙ୍କସ୍ ଫେର ବିଭକ୍ତ ହେଇକରି କୋଉଠି ପରିଣତ ହୁଏ? ବ୍ରୋଙ୍କାୟୋଲ। ବ୍ରୋଙ୍କାୟୋଲ କାହା ସାଙ୍ଗେ ଜଡ଼ିତ? ଆଲଭିଓଲି। ହେଲା, ଆଉ ବକ୍ଷ ଗହ୍ୱର, ଉଦର ଗହ୍ୱରକୁ କିଏ ଦୁଇ ଭାଗରେ ବିଭକ୍ତ କରେ? ସିଏ ହେଉଛି ଡାଏଫ୍ରାଗମ୍ ବା ମଧ୍ୟଚ୍ଛଦା। ଓକେ, ତ ତାହେଲେ ଆଗକୁ ଯିବା। କ'ଣ କ'ଣ ଆମେ ଏବେ ନେକ୍ସଟ ପୋର୍ସନଟାକୁ ଦେଖବା। ତ ଏବେ ଆମେ ଜାଣିବା ପୋଜିସନ୍ ଅଫ୍ ଲଙ୍ଗସ୍, ମାନେ ଆମ ଫୁସଫୁସ କେଉଁ ଜାଗାରେ ଅଛି। ଆମ ଫୁସଫୁସ ଅଛି ଚେଷ୍ଟ ରିଜନ୍ ବା ଥୋରାସିକ୍ କ୍ୟାଭିଟି। ଥୋରାସିକ୍ କ୍ୟାଭିଟିର ମାନେ ହେଉଛି ବକ୍ଷ ଗହ୍ୱର, ବୁଝିଲା? ତମେ ଚେଷ୍ଟ ରିଜନକୁ ଆଉ କ'ଣ କୁହାଯାଇପାରିବ? ଥୋରାସିକ୍ ବା ଚେଷ୍ଟ ରିଜନ୍। ବୁଝିହେଲା? କଣ୍ଟେନ୍ସ ଟୁ ଲଙ୍ଗସ୍, ମାନେ ଆମ ବକ୍ଷ ଗହ୍ୱରରେ, ଆମ ଛାତିରେ କେତେଟା ଲଙ୍ଗସ୍ ଅଛି, କେତେଟା ଫୁସଫୁସ ଅଛି? ଦୁଇଟା ଅଛି, ରାଇଟ୍ ଲଙ୍ଗ, ଲେଫ୍ଟ ଲଙ୍ଗ। ବୁଝିହେଲା? ଇଏ ହେଉଛି ଟ୍ରାକିଆ। ଟ୍ରାକିଆ ଦୁଇ ଭାଗରେ ବିଭକ୍ତ ହେଇକରି କ'ଣରେ ପରିଣତ ହେଲା? ବ୍ରଙ୍କସ୍। ବ୍ରଙ୍କସ୍ ଏଇ ଭିତରେ ଯାଇକରି କ'ଣରେ ପରିଣତ ହେଲା? ବ୍ରଙ୍କାୟୋଲ। ବୁଝିହେଲା? ସେଇ ବ୍ରଙ୍କାୟୋଲ କାହା ସାଙ୍ଗେ ଲାଗିକି ଅଛି? ଆଲଭିଓଲି। ସବୁଠୁ ବଡ଼ ଲଙ୍ଗସ୍ ବା ଫୁସଫୁସ କୋଉଟା? ସେ ହେଉଛି ରାଇଟ୍ ଲଙ୍ଗ। ରାଇଟ୍ ଲଙ୍ଗ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଉପର ଭାଗଟାକୁ କ'ଣ କୁହାଯାଏ? ସୁପିରିୟର ଲୋବ୍। ମଝି ଭାଗଟାକୁ କ'ଣ କୁହାଯାଏ? ମଝି ଭାଗଟାକୁ କୁହାଯାଏ ମିଡିଲ ଲୋବ୍। ଆଉ ଲାଷ୍ଟ ଭାଗଟାକୁ କ'ଣ କୁହାଯିବ? ଇନଫିରିୟର ଲୋବ୍। ଇନଫିରିୟର ଲୋବ୍। ଦୁଇ ଭାଗ, ତିନି ଭାଗରେ ବିଭକ୍ତ: superior lobe, middle lobe, inferior lobe। ତିନି ଭାଗରେ ବିଭକ୍ତ। କିଏ? ରାଇଟ୍ ଲଙ୍ଗ ତିନି ଭାଗରେ ବିଭକ୍ତ। ବୁଝିହେଲା? ରାଇଟ୍ ଲଙ୍ଗ ତିନି ଭାଗରେ ବିଭକ୍ତ: superior lobe, middle lobe, inferior lobe। Three parts, divided into three parts. Left lung, left lung କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଲେଫ୍ଟ ଲଙ୍ଗ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ସୁପିରିୟର ଲୋବ୍, ସୁପିରିୟର ଲୋବ୍ ଆଉ ଇନଫିରିୟର ଲୋବ୍। ସୁପିରିୟର ଲୋବ୍ ଆଉ ଇନଫିରିୟର ଲୋବ୍। ଏଇଟା ହେଲା ଲେଫ୍ଟ ଲଙ୍ଗ। ଦେଖ, ଏଇଟା ହେଲା ଲେଫ୍ଟ ଲଙ୍ଗ, ଏଇଟା ହେଉଛି ସୁପିରିୟର ଲୋବ୍, ଇଏ ହେଉଛି ଇନଫିରିୟର ଲୋବ୍। ଇଏ ଦୁଇ ଭାଗରେ ବିଭକ୍ତ ହେବାର କାରଣ କ'ଣ? ରାଇଟ୍ ଲୋବ୍ ତିନି ଭାଗରେ ବିଭକ୍ତ ହେଲା, କିନ୍ତୁ ଲେଫ୍ଟ ଲୋବ୍ଟା କ'ଣ ପାଇଁ ଦୁଇ ଭାଗରେ ବିଭକ୍ତ ହେଲା? କାରଣ ହେଉଛି ଏଇ ଜାଗାରେ ଆମର ହାର୍ଟଟା ଅଛି, ହାର୍ଟ, ହୃତ୍ପିଣ୍ଡ ଅଛି। ସେଥିପାଇଁ ଆମର ଯେଉଁ ଲେଫ୍ଟ ଲଙ୍ଗଟା ହେଲା, ଏଇଟା ଦୁଇ ଭାଗରେ ବିଭକ୍ତ। ବୁଝିହେଲା? ତ remaining part is heart cavity, ମାନେ ଯେଉଁ ଜାଗାରେ ହାର୍ଟ ଅଛି। ଏଇ ଲେଫ୍ଟ ଲଙ୍ଗରେ କ'ଣ ଅଛି? ହାର୍ଟଟା ଅଛି। ସେଥିପାଇଁ ଏହା ଦୁଇ ଭାଗରେ ବିଭକ୍ତ। ରାଇଟ୍ ଲଙ୍ଗ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ ହେଲା। ସମସ୍ତେ ମନେ ରଖ ଏଟାକୁ। ଓକେ, ତେବେ ଆମେ ଜାଣିବା parts of human respiratory system କ'ଣ କ'ଣ। ନୋଷ୍ଟ୍ରିଲ୍ ମାନେ ନାସାରନ୍ଧ୍ର, holes of the nose that opens into nasal cavity, ମାନେ ନାସା ପଥ ଭିତରକୁ ଯିଏ ଖୋଲୁଛି। ଆମର ଯେଉଁ ଗ୍ୟାସଟା ଅଛି, କାହା ଦେଇକିରି ଯିବ? ନାକ ପୁଡ଼ା ଦେଇକିରି ଯିବ। ସେଇ ନାକ ପୁଡ଼ା ବା ନାସା ରନ୍ଧ୍ରକୁ କ'ଣ କୁହାଯାଏ ଇଂଲିଶରେ? ନୋଷ୍ଟ୍ରିଲ୍। କେତେଟା ନାକ ପୁଡ଼ା ଥାଏ? ଦୁଇଟା। ତାହା କୋଉଠିକି ଜଡ଼ିତ? ନାସା ପଥ। ବୁଝିହେଲା? ତାପରେ ଆମେ ଜାଣିବା ଫାରିଙ୍ଗସ୍ ବିଷୟରେ। ଫାରିଙ୍ଗସ୍ ମାନେ କ'ଣ? ଗ୍ରସନୀ। Common passage for both air and food. Air tube ଆଉ ଫୁଡ୍ ଟ୍ୟୁବ୍, ଶ୍ୱାସନଳୀ ଆଉ ଖାଦ୍ୟନଳୀ କୋଉଠି ମିଶିକିରି ଅଛନ୍ତି? ଗ୍ରସନୀ ବା ଫାରିଙ୍ଗସରେ। ଶ୍ୱାସନଳୀକୁ ଇଂଲିଶ ମାନେ ସାଇଣ୍ଟିଫିକ୍ ନେମ୍ କ'ଣ? ଗ୍ଲଟିସ୍। ଖାଦ୍ୟ ନଳୀକୁ କ'ଣ କୁହାଯାଏ? ଗଲେଟ୍। ଗ୍ଲଟିସ୍ରେ ଗୋଟେ ପରଦାଟେ ଅଛି ବା ଭେଲ୍ଭ ଅଛି ବା କପାଟିକା ଅଛି, ତାକୁ କ'ଣ କୁହାଯାଏ? ଏପିଗ୍ଲଟିସ୍। ଏପିଗ୍ଲଟିସ୍ର କାମ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ସେତେବେଳେ ଶ୍ୱାସନଳୀଟାକୁ ସେ ବନ୍ଦ ରଖିବ, ଆଉ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ସେତେବେଳେ ବା ଗ୍ୟାସ୍ ବିନିମୟ ହେଉଛି, ସେତେବେଳେ ତାହା ଶ୍ୱାସନଳୀଟାକୁ ଖୋଲା ରଖିବ। ବୁଝିହେଲା? ତ ଏବେ ଆମେ ଆଗକୁ ଯିବା। ଲାରିଙ୍ଗସ୍ ବୋଲେ କ'ଣ? ସାଉଣ୍ଡ ବକ୍ସ ବା ସ୍ୱର ପେଟିକା, which produces sound, situated at the beginning of the air tube. ମାନେ ଶ୍ୱାସନଳୀର ଆରମ୍ଭରେ କିଏ ଅଛି? ଲାରିଙ୍ଗସ୍ ଅଛି ବା ସ୍ୱର ପେଟିକା ଅଛି, ଯିଏକି ଧ୍ୱନି ସୃଷ୍ଟି କରେ, ମନୁଷ୍ୟର ଧ୍ୱନି ସୃଷ୍ଟି କରେ। ଇମେଜ ନମ୍ବର 2କୁ ସମସ୍ତେ ଦେଖ। ପ୍ରଥମେ ଇଏ ହେଉଛି ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ କିଏ ଅଛି? ଲାରିଙ୍ଗସ୍ ଅଛି। ତାପରେ ଟ୍ରାକିଆ ବା ଶ୍ୱାସନଳୀ ଅଛି। ଟ୍ରାକିଆ ଦୁଇ ଭାଗରେ ବିଭକ୍ତ। କ'ଣ? ବ୍ରଙ୍କସ୍। ଆଉ ସେଇ ବ୍ରଙ୍କସ୍ ଭିତରକୁ ଯାଇକରି କ'ଣରେ ପରିଣତ ହୁଏ? ବ୍ରଙ୍କାୟୋଲ। ଆଉ ସେଇ ବ୍ରଙ୍କାୟୋଲ କାହା ସାଙ୍ଗେ ମିଶିଛି? ଆଲଭିଓଲି ସାଙ୍ଗେ ବା କପାଟ ମାନେ କଟୋରିକା ସାଙ୍ଗେ ମିଶିଛି। କଟୋରିକାରେ କ'ଣ ହୁଏ? କଟୋରିକାରେ କ'ଣ ହୁଏ ନା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଭିତରେ ଗ୍ୟାସ୍ ବିନିମୟ ହୁଏ, ଗ୍ୟାସେସ୍ ଏକ୍ସଚେଞ୍ଜ ହୁଏ। ବୁଝିହେଲା? କୋଟରିକା ମଧ୍ୟକୁ ଅକ୍ସିଜେନ୍ ଯାଏ ଆଉ କୋଟରିକାରୁ କାର୍ବନ ଡାଇଅକ୍ସାଇଡ୍ ଶରୀରର ବାହାରକୁ ଆସି ପକାଏ। ବୁଝିହେଲା? ପ୍ଲିଉରା ମାନେ କ'ଣ? ପ୍ଲିଉରାର ଅର୍ଥ ହେଉଛି ଆବରଣ ବା କାନ୍ଥ। ମନୁଷ୍ୟ କୋଷରେ ଯେଉଁ ଭଳିଆ କୋଷ ଝିଲ୍ଲି ଅଛି, ଉଦ୍ଭିଦ କୋଷରେ ଯେଉଁ ଭଳିଆ କୋଷ ଭିତ୍ତି ଓ କୋଷ ଝିଲ୍ଲି ଦୁଇଟା ଅଛି, ସେଇଭଳିଆ ଆମ ଫୁସଫୁସକୁ ବଞ୍ଚେଇବା ଲାଗି ଆମେ ଯେତେବେଳେ ଦୌଡ଼ୁଛୁ କିମ୍ବା ପଡ଼ି ହେଉଛୁ, ସେତେବେଳେ ଫୁସଫୁସରେ ବାଜିଲେ ତାହା ଖରାପ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ତାକୁ ବଞ୍ଚେଇବା ଲାଗି ଗୋଟେ ଆବରଣ ଅଛି। ସେ ଆବରଣ ନାଁ କ'ଣ? ପ୍ଲିଉରା। ପ୍ଲିଉରା, ବୁଝିହେଲା? ପ୍ଲିଉରା। ଓକେ, ତ ଆଗକୁ ଯିବା ଆମେ।
ସିଷ୍ଟମେଟିକ୍ ଚାର୍ଟ ମାନେ ଫୁସଫୁସରେ ଆରମ୍ଭରୁ ଲାଷ୍ଟ ଯାଏ କ'ଣ କ'ଣ ଅଛି। ସମସ୍ତେ ଆରମ୍ଭ କରିବା ତ ଷ୍ଟାର୍ଟ। କ'ଣ କ'ଣ ଅଛି ଲଙ୍ଗସ୍ ସିଷ୍ଟମେଟିକ୍ ଚାର୍ଟରେ? ଫାର୍ଷ୍ଟ ହେଉଛି lungs are situated in the thoracic cavity. Thoracic cavity ମାନେ ବକ୍ଷ ଗହ୍ୱର। ବକ୍ଷ ଗହ୍ୱରରେ ଅଛି ଲଙ୍ଗସ୍, ଆମର ଫୁସଫୁସ। ଲାରିଙ୍ଗସକୁ ପହିଲା ଲାରିଙ୍ଗସ୍ ଅଛି। ଲାରିଙ୍ଗସ୍ କ'ଣ? Sound box of human body, ଯାହାଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ସ୍ୱର ପେଟିକା। Produces sound by frequent vibration of vocal cord. ସମସ୍ତେ ଗିଟାର ବଜେଇଛ କିମ୍ବା ବୀଣା ବଜେଇଛ, ଯେଉଁଥିରେ ତାର ଲାଗିଥାଏ, ସେ ତାରଟାକୁ ଯେତେବେଳେ ଆମେ ଥରେଇବା କିମ୍ବା କମ୍ପନ ଦେବା, ସେତେବେଳେ ସେଇଠୁ ସାଉଣ୍ଡ ସୃଷ୍ଟି ହୁଏ କି ନାହିଁ? ସେଇଭଳିଆ ଯେତେବେଳେ ଆମ ଶ୍ୱାସନଳୀ ଦେଇକିରି ବାୟୁଟା ଯାଉଥାଏ, ସେଇ ବାୟୁଟା ଗୋଟେ ଭୋକାଲ କର୍ଡ଼ ବୋଲିକିରି ଥାଏ। ସେଇ ଭୋକାଲ କର୍ଡ଼ରେ ଯେତେବେଳେ ବାଜେ, ସେଇ କର୍ଡ଼ଟା ଯେତେବେଳେ କମ୍ପନ ହେବ କିମ୍ବା ଭାଇବ୍ରେଟ୍ ହେବ, ସେତେବେଳେ ଧ୍ୱନି ସୃଷ୍ଟି ହେବ। ହେଲା? ଭୋକାଲ କର୍ଡ଼ଟା ଯେତେବେଳେ ଭାଇବ୍ରେଟ୍ ହେବ, ଫ୍ରିକ୍ୱେଣ୍ଟ, ବାରମ୍ବାର ଭାଇବ୍ରେଟ୍ ହେବ, କମ୍ପନ ହେବ, ସେତେବେଳେ ଆମର ସାଉଣ୍ଡଟା ସୃଷ୍ଟି ହେବ। ବୁଝିହେଲା? ଟ୍ରାକିଆ ବା ଏୟାର ଟ୍ୟୁବ୍ କ'ଣ? ଏୟାର ଟ୍ୟୁବ୍, ଟ୍ରାକିଆକୁ କୁହାଯାଏ ଏୟାର ଟ୍ୟୁବ୍ ବା ଶ୍ୱାସନଳୀ। That start from primary bronchi, ପ୍ରାଥମିକ ଶ୍ୱାସନଳୀରୁ ଆରମ୍ଭ ହୁଏ। ବୁଝିହେଲା? Tube is shaped by cartilage ring. ଆମ ଯେଉଁ ନଳୀଟା ଅଛି, ନଳୀଟା ତ ପାଇପ୍ ଟାଇପ୍ର କି ନାହିଁ, ଗୋଲ ଗୋଲ ଥାଏ। ତାର କାରଣ ହେଉଛି କାର୍ଟିଲେଜ୍ ରିଙ୍ଗ, ଉପାସ୍ଥିର ମୁଦି ଟାଇପ୍ର, ମୁଦ୍ରିକା ଟାଇପ୍ର ଗୋଟେ ସେପ୍ରେ ଅଛି। ଉପାସ୍ଥିଟା, କାର୍ଟିଲେଜଟା ରିଙ୍ଗ ସେପ୍ରେ ଅଛି, ସେଥିପାଇଁ ତାହା ଟ୍ୟୁବ୍ର ସେପ୍ ନେଲା। କିଏ ଟ୍ୟୁବ୍ର ସେପ୍ ନେଲା? ଏୟାର ଟ୍ୟୁବ୍ଟା। ବୁଝିହେଲା ତ? ମୁଇଁ ସେତେବେଳେ ଯେଉଁ କହୁଥିଲି, ଫୁସଫୁସରେ ଗୋଟେ ଆବରଣ ଅଛି, ତାକୁ କ'ଣ କୁହାଯାଏ? ପ୍ଲିଉରା। ପ୍ଲିଉରା ବା membrane. Two types of membrane. ପ୍ଲିଉରାଟା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ବାହାର ପଟେ, ମାନେ ଏଇଟା ହେଲା ଫୁସଫୁସ, ଫୁସଫୁସର ବାହାର ପଟେ ଯେଉଁ ଆବରଣ ଅଛି, ତାକୁ କ'ଣ କୁହାଯାଏ? ପେରିଏଟାଲ ପ୍ଲିଉରା। ଭିତର ପଟେ ଯେଉଁ ଆବରଣଟା ଅଛି, ତାକୁ କ'ଣ କୁହାଯାଏ? ଭିସେରାଲ ପ୍ଲିଉରା। ବାହାର ପଟେ ଯେଉଁ ପ୍ଲିଉରାଟା ଅଛି, ତାକୁ କ'ଣ କୁହାଯାଏ? ପେରିଏଟାଲ ପ୍ଲିଉରା ଫୁସଫୁସର। ଆଉ ଭିତର ପଟେ ଯେଉଁ ଆବରଣଟା ଅଛି ଫୁସଫୁସର, ତାକୁ କ'ଣ କୁହାଯାଏ? ଭିସେରାଲ ପ୍ଲିଉରା। ଏଇ ପ୍ଲିଉରା ଯେଉଁ ଆବରଣ ଦୁଇଟା ଅଛି, ଦୁଇଟା କାନ୍ଥି ଅଛି, କାନ୍ଥି ଦୁଇଟା ମଝିରେ ଯେଉଁ ଅଂଶଟା ଅଛି, ସେଇ ଅଂଶଟାକୁ କ'ଣ କୁହାଯାଏ? ପ୍ଲିଉରାଲ କ୍ୟାଭିଟି। ଆଉ ସେଇ କ୍ୟାଭିଟିରେ କ'ଣ ଅଛି? ମାନେ ଗୋଟେ ତରଳ ପଦାର୍ଥ ଅଛି। ଯେଉଁ ଭଳିଆ ହରିତ ଲବକରେ ଷ୍ଟ୍ରୋମା ନାମକ ଫ୍ଲୁଇଡ୍ ଅଛି କିମ୍ବା ତରଳ ପଦାର୍ଥ ଅଛି, ସେଇଭଳିଆ ଆମର ଏଇ ଦୁଇଟା ଯାକ ପ୍ଲୁରାଲ କ୍ୟାଭିଟି ଭିତରେ କ'ଣ ଅଛି? ପ୍ଲୁରାଲ ଫ୍ଲୁଇଡ୍ ଅଛି। ଏଇ ଫ୍ଲୁଇଡଟା କ'ଣ କରେ? ଯେତେବେଳେ ଆମ ଫୁସଫୁସଟା ମାନେ କୌଣସି ବାହ୍ୟ କାରକ ମାଧ୍ୟମରେ ଯେତେବେଳେ ତାର ଜାଗାଟା ଚେଞ୍ଜ କରୁଛି କିମ୍ବା ଆମେ ଦୌଡ଼ୁଛୁ, ହେଲେ ଫୁସଫୁସଟା ଗୋଟେ ଜାଗାରେ ରହୁଛି କି? ଆଗକୁ ପଛକୁ କିମ୍ବା ସାଇଡ଼୍ ହେଉଛି। ସେଇ ଟାଇମ୍ରେ ଯେଉଁ ବାଜୁଛି ଅଲଗା ଜାଗା ମାନଙ୍କରେ କିମ୍ବା ଅଲଗା ଅଙ୍ଗମାନଙ୍କ ସାଙ୍ଗେ ଯେଉଁ ବାଜୁଛି, ସେଥିରୁ ବଞ୍ଚିବା ଲାଗି ଏଇ ଫ୍ଲୁଇଡଟା ଅଛି। ଏଇ ଫ୍ଲୁଇଡଟା ବଞ୍ଚେଇକିରି ରଖେ। That reduces the frequency friction between two lungs, ମାନେ ଦୁଇଟା ଯାକ ଫୁସଫୁସ ଭିତରେ ଯେଉଁ ଘର୍ଷଣ ଶକ୍ତିଟା ଅଛି, ଘର୍ଷଣ ବଳଟା ୟୁଜ୍ ହେଉଛି, ତାକୁ କମ୍ କରିଦିଏ। କିଏ କମ୍ କରେ? ପ୍ଲୁରାଲ ଫ୍ଲୁଇଡ। କିଏ କମ୍ କରେ? Pleural fluid. ଏବେ ଆମେ ଜାଣିବା ସବୁଠୁ ଭାଷ୍ଟ ନଲେଜ ଆବାଉଟ୍ ଆଲଭିଓଲି। ଆଲଭିଓଲି ମାନେ କୋଟରିକା। କୋଟରିକା ବୁଝିହେଲା? କୋଟରିକା ୟୁନିଟ୍ ଅଫ୍ ନେଟୱାର୍କ ବା ୟୁନିଟ୍ ଅଫ୍ ଲଙ୍ଗ। ସମସ୍ତେ ବୁଝିପାରିଲ? ସରି, ଏଇଟା ନେଟୱାର୍କ ନୁହେଁ, ଏଇଟା ହେଉଛି ଲଙ୍ଗ। ଲଙ୍ଗ ମାନେ ଫୁସଫୁସ। ଫୁସଫୁସର ଏକକ କିଏ? କୋଟରିକା ବା ଆଲଭିଓଲି। ହେଲା? It is an air packed area, ମାନେ ଇଏ ଗୋଟେ ବଲ୍ ଟାଇପ୍ର ଅଛି। ଏଇ ବଲ୍ ଭିତରେ ଖାଲି ଗ୍ୟାସ୍ ଭରିଛି। ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ୍ ହଉ କିମ୍ବା ଅକ୍ସିଜେନ୍ ହଉ। ବୁଝିହେଲା? ଆମ ଫୁସଫୁସରେ କେତେଟା କୋଟରିକା ଅଛି କିମ୍ବା କେତେଟା ଆଲଭିଓଲି ଅଛି? Total 300 million alveoli. 300 million alveoli. ସମସ୍ତେ ମନେ ରଖ, 300 ମିଲିୟନ ଆଲଭିଓଲି। ହେଲା? It's attach with respiratory duct ବା ବ୍ରୋଙ୍କାୟଲ। ମୁଁ କହିଥିଲି, ସେଇ ଯେଉଁ ବ୍ରଙ୍କସଟା ଅଛି, ତା ବିଭକ୍ତ ହେଇକିରି ବ୍ରୋଙ୍କାୟଲରେ ପରିଣତ ହୁଏ। ସେଇ ବ୍ରୋଙ୍କାୟଲ କାହା ସାଙ୍ଗେ ଜଡ଼ିତ ନା ଆଲଭିଓଲି ସାଙ୍ଗେ ଜଡ଼ିତ। It covered with capillary network. Capillary network ମାନେ ରକ୍ତ ଜାଲକ। ରକ୍ତମାନଙ୍କର ରକ୍ତ କୈଶିକ ବା ନଳୀରା, ରକ୍ତ ନଳୀରା ହେଇ ଆଲଭିଓଲି ଉପରେ ଚାରିଆଡ଼େ ଜାଲ ବୁଣିକିରି ଅଛନ୍ତି, ଏଇଭଳିଆ ମାକଡ଼ା ଜାଲ ଟାଇପ୍ର। ବୁଝିପାରୁଛ ତ? ସ୍ପାଇଡର ୱେବ୍ ଟାଇପ୍ର। ବୁଝିଲା?
ହେଇ ଟାଇପ୍ର ସେମାନେ ଜାଲ ବୁଣିକିରି ଅଛନ୍ତି। ଓକେ, ତ ଆଗକୁ ଯିବା। କ'ଣ? Here the alveoli and capillary membrane exchange oxygen and carbon dioxide. Capillary membrane ମାନେ ରକ୍ତର ଯେଉଁ ନଳୀଟା ଅଛି, ତାର ଏଇଟା ଗୋଟେ ସର୍ଫେସ୍। ଏଇଟା ହେଉଛି ସର୍ଫେସ୍ କି ନାହିଁ? ଦେଖ, ଏଇଟା ହେଉଛି ସର୍ଫେସ୍। ରକ୍ତ ନଳୀର ସର୍ଫେସ୍ ହେଉଛି ଏଇଟା। ଆଉ ଏଇଟା ହେଉଛି ଆଲଭିଓଲି। ଆଲଭିଓଲିର ସର୍ଫେସ୍ ହେଉଛି ଏଇଟା। ଆମେ ସମସ୍ତେ ଜାଣିଲେ ଯେ ଆଲଭିଓଲି ଉପରେ ଯାହା ଯାହା ରକ୍ତ ଜାଲକ ଅଛି ବା ରକ୍ତ ନଳୀ ଅଛି, ସେଇ ରକ୍ତ ନଳୀର ସର୍ଫେସ୍ ଆଉ ଆଲଭିଓଲିର ସର୍ଫେସ୍ ଭିତରେ କ'ଣ ହୁଏ? ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡର ଟ୍ରାନ୍ସପୋର୍ଟେସନ୍ ହୁଏ, ଏକ୍ସଚେଞ୍ଜ ହୁଏ। ବୁଝିହେଲା? କେଉଁ ମାଧ୍ୟମରେ? ବିସରଣ ପ୍ରକ୍ରିୟା ବା ଫ୍ୟୁଜନ୍ ମାଧ୍ୟମରେ ହୁଏ। ହେଲା। Branches of air tube, sorry, ତ ବ୍ରାଞ୍ଚେସ୍ ଅଫ୍ ଏୟାର ଟ୍ୟୁବ୍ ସମସ୍ତେ ଇମେଜ୍ ନମ୍ବର 3କୁ ଦେଖ। କ'ଣ ଏୟାର ଟ୍ୟୁବ୍ ଆମର? ଏଇଟା ହେଉଛି ଟ୍ରାକିଆଟା, ବୁଝିଲା? ଏୟାର ଟ୍ୟୁବ୍ ଟ୍ରାକିଆ, ଇଏ ଦୁଇ ଭାଗରେ ବିଭକ୍ତ। ଇଏ ଯାଇଛି ରାଇଟ୍ ଲଙ୍ଗକୁ, ଇଏ ଯାଇଛି ଲେଫ୍ଟ ଲଙ୍ଗକୁ। ତ ଏଇଟା ଯେଉଁ ଅଛି, ଏଇଟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପ୍ରାଇମେରୀ ବ୍ରଙ୍କସ୍। ବୁଝିଲା? ଏଇଟା ସମସ୍ତେ ଦେଖ, ଏଇ ନଳୀଟା କୁହାଯାଏ ପ୍ରାଇମେରୀ ବ୍ରଙ୍କସ୍, ଏଇଟାକୁ କୁହାଯାଏ ସେକେଣ୍ଡାରୀ ବ୍ରଙ୍କସ୍। ଇଏ ଯେଉଁ ଭାଗରେ ବିଭକ୍ତ ହେଲା, ଏଇ ଯେଉଁ ବିଭକ୍ତ ହେଲା, ଏଇଟାକୁ କୁହାଯାଏ ଟର୍ସିଆରୀ ବ୍ରଙ୍କସ୍। ଆଉ ଏଇ ଟର୍ସିଆରୀ ବ୍ରଙ୍କସ୍ଟା ଛୋଟିଆ ଛୋଟିଆ ବିଭକ୍ତ ହେଇକିରି କ'ଣ ହୁଏ? ବ୍ରଙ୍କାୟୋଲ। ଆଉ ଏଇ ବ୍ରଙ୍କାୟୋଲ କାହା ସାଙ୍ଗେ ଜଡ଼ିତ? ଆଲବିଓଲି। ବୁଝିହେଲା? ଆଲବିଓଲି। ଏଇ ରେସ୍ପିରେଟୋରୀ ବ୍ରଙ୍କାୟୋଲ କିମ୍ବା ବ୍ରଙ୍କାୟୋଲ, ଖାଲି ବ୍ରଙ୍କାୟୋଲ କାହା ସାଙ୍ଗେ ଜଡ଼ିତ? ଆଲବିଓଲି ସାଙ୍ଗେ ଜଡ଼ିତ। ବୁଝିହେଲ? ସମସ୍ତେ ବୁଝିପାରିଲ? ପ୍ରଥମେ କ'ଣ? ପ୍ରଥମେ ହେଉଛି ଟ୍ରାକିଆ। ଟ୍ରାକିଆ କୋଉଠିରେ ବିଭକ୍ତ ହେବ? ବ୍ରଙ୍କସରେ। ବ୍ରଙ୍କସ୍ କୋଉଠିରେ ବିଭକ୍ତ ହେବ? Primary bronchus, secondary bronchus, primary bronchus, secondary bronchus, tertiary bronchus। ତିନି ଭାଗରେ ବିଭକ୍ତ ହେବ ବ୍ରଙ୍କସଟା। ଆଉ ତାପରେ ବ୍ରଙ୍କସଟା କେତେ ଭାଗରେ ବିଭକ୍ତ ହେବ? ବ୍ରଙ୍କାୟୋଲରେ ବିଭକ୍ତ ହେବ। ବ୍ରଙ୍କାୟୋଲ ଦୁଇ ପ୍ରକାର, ଟର୍ମିନାଲ ବ୍ରଙ୍କାୟୋଲ, ରେସ୍ପିରେଟୋରୀ ବ୍ରଙ୍କାୟୋଲ। ଏଇ ରେସ୍ପିରେଟୋରୀ ବ୍ରଙ୍କାୟୋଲ ଯେଉଁ ଅଛି, ରେସ୍ପିରେଟୋରୀ ବ୍ରଙ୍କାୟୋଲ ଯେଉଁ ଅଛି, ସେ କାହା ସାଙ୍ଗେ ଜଡ଼ିତ? ଆଲବିଓଲି ସାଙ୍ଗେ ବା କୋଟରିକା ସାଙ୍ଗେ ଜଡ଼ିତ। ବୁଝିପାରିଲ ସମସ୍ତେ? କ୍ଲିଅର? ଓକେ। ସମସ୍ତେ ଏଇ ଯେଉଁ ପିକ୍ଚରଟା ଅଛି, ତାକୁ ପୁରାପୁରି ଭଲସେ ଭିଜୁଆଲାଇଜ୍ କର। ହେଲା? ତ ଏବେ ଆମେ ଯିବା ଇମେଜ୍ ନମ୍ବର 4କୁ। ସମସ୍ତେ ଦେଖ, ଇମେଜ୍ ନମ୍ବର 4 କ'ଣ କହୁଛି? ଏଇଟା ହେଉଛି ଲାରିଙ୍ଗସ୍, ସ୍ୱରପେଟିକା। ଇଏ ହେଉଛି ଟ୍ରାକିଆ। ଟ୍ରାକିଆ ବିଭକ୍ତ ହେଇକିରି କ'ଣ ହେଲା? ପ୍ରାଇମେରୀ ବ୍ରଙ୍କସ୍ ହେଲା। ପ୍ରାଇମେରୀ ବ୍ରଙ୍କସ୍ ବିଭକ୍ତ ହେଇକିରି କ'ଣ ହେଲା? ସେକେଣ୍ଡାରୀ ବ୍ରଙ୍କସ୍ ହେଲା। ଏଇ ସେକେଣ୍ଡାରୀ ବ୍ରଙ୍କସ୍ଟା ବିଭକ୍ତ ହେଇକିରି କ'ଣ ହେଲା? ଟର୍ସିଆରୀ ବ୍ରଙ୍କସ୍। ଆଉ ଟର୍ସିଆରୀ ବ୍ରଙ୍କସ୍ଟା ବିଭକ୍ତ ହେଇକିରି କ'ଣ ହେଉଛି? ବ୍ରଙ୍କାୟୋଲ, ବ୍ରଙ୍କାୟୋଲରେ ପରିଣତ ହେଉଛି। ସେଇ ବ୍ରଙ୍କାୟୋଲଟା, ସେଇ ଯେଉଁ ବ୍ରଙ୍କାୟୋଲ କାହା ସାଙ୍ଗେ ମିଶିକିରି ଅଛି? ଆଲଭିଓଲି ସାଙ୍ଗେ ମିଶିକିରି ଅଛି ବା କୋଟରିକା ସାଙ୍ଗେ ମିଶିକିରି ଅଛି। ବ୍ରଙ୍କାୟୋଲଟା କାହା ସାଙ୍ଗେ ମିଶିକି ଅଛି? କୋଟରିକା ସାଙ୍ଗେ ମିଶିକିରି ଅଛି। ଟାଇପ୍ସ ଅଫ୍ ଏୟାର ଟ୍ୟୁବ୍, ଶ୍ୱାସନଳୀ କେତେ ଭାଗରେ ବିଭକ୍ତ? ଟ୍ରାକିଆ, ଆମର ଯେଉଁ ଶ୍ୱାସନଳୀ ଅଛି, ଫୁସଫୁସ ଭିତରକୁ ଯାଇକରି ବିଭିନ୍ନ ଭାଗରେ ବିଭକ୍ତ ହେଉଛି। ସେ କ'ଣ କ'ଣ? ପହିଲା ହେଉଛି ପ୍ରାଇମେରୀ ବ୍ରଙ୍କି, 5 ମିଟର ଯାହାର ଲେନ୍ଥଟା, ଯାହାର ଦୂର ମାନେ ସାଇଜଟା 5 ମିଟର ଲେନ୍ଥର ହେଲା। ତାପରେ ପ୍ରାଇମେରୀ ବ୍ରଙ୍କି ବିଭକ୍ତ ହେଇକରି କ'ଣ ହେଉଛି? ସେକେଣ୍ଡାରୀ ବ୍ରଙ୍କି। ତାପରେ ହେଉଛି ଟର୍ସିଆରୀ ବ୍ରଙ୍କି। ତାପରେ ହେଉଛି କ'ଣ? ବ୍ରଙ୍କାୟୋଲ। ତାପରେ ହେଉଛି ଟର୍ମିନାଲ ବ୍ରଙ୍କାୟୋଲ। ତାପରେ ହେଉଛି ରେସ୍ପିରେଟୋରୀ ବ୍ରଙ୍କାୟୋଲ। ଏଇ ରେସ୍ପିରେଟୋରୀ ବ୍ରଙ୍କାୟୋଲଟା କାହା ସାଙ୍ଗେ ମିଶୁଛି? ଆଲଭିଓଲି ସାଙ୍ଗେ ମିଶୁଛି। ହେଲା? ରେସ୍ପିରେଟୋରୀ ବ୍ରଙ୍କାୟୋଲର ଅଲଗା ନାଁ କ'ଣ? ଆଲଭିଓଲାର ଡକ୍ଟ। ଦେଖ କ'ଣ, ପ୍ରଥମେ ହେଲା ପ୍ରାଇମେରୀ ବ୍ରଙ୍କି। ବ୍ରଙ୍କିଟା ତିନି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ତିନି ଭାଗ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ବ୍ରଙ୍କାୟୋଲଟା ଦୁଇ ଭାଗରେ ବିଭକ୍ତ, ଟର୍ମିନାଲ ବ୍ରଙ୍କାୟୋଲ, ରେସ୍ପିରେଟୋରୀ ବ୍ରଙ୍କାୟୋଲ। ରେସ୍ପିରେଟୋରୀ ବ୍ରଙ୍କାୟୋଲର ଅଲଗା ନାଁ କ'ଣ? ଆଲଭିଓଲାର ଡକ୍ଟ। ଏଇ ଆଲଭିଓଲାର ଡକ୍ଟ ବା ରେସ୍ପିରେଟୋରୀ ବ୍ରଙ୍କାୟୋଲ କାହା ସାଙ୍ଗେ ଜଡ଼ିତ, କାହା ସାଙ୍ଗେ ମିଶିକିରି ଅଛି, କାହା ସାଙ୍ଗେ ଜଏଣ୍ଟ ହେଇକିରି ଅଛି ନା ଆଲଭିଓଲି ବା କୋଟରିକା ସାଙ୍ଗେ ଅଛି। So students, today's video is this much and stay tuned for the next upcoming video. Thank you.